ପ୍ରୀତିଜିତା ପାଣି ବେହେରା। ମୋ ହଜବେଣ୍ଡଙ୍କ ନାଁ ସର୍ବେଶ୍ୱର ବେହେରା। ସେ ଫାୟାର ଡିପାର୍ଟମେଣ୍ଟରେ ଅଛନ୍ତି ହିନ୍ଦୋଳରେ, ଢେଙ୍କାନାଳ ହିନ୍ଦୋଳରେ। ମୋ ବିନା ଅନୁମତିରେ ଭ୍ରୂଣ ହତ୍ୟା ମୋର କରାଯାଇଛି। ତା ପୂର୍ବରୁ ମୋତେ ନିର୍ଯାତନା ଦିଆହେଉଥିଲା ଆଉ ପଇସା ପତ୍ରର ଡିମାଣ୍ଡ ହେଉଥିଲା। ତାପରେ ତ ଏବେ ରିସେଣ୍ଟଲି ଭ୍ରୂଣ ହତ୍ୟା ହେବାର, ସେଥିପାଇଁ ମୁଁ ଆସିଲି।
ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣ ବାହା ହେଇଥିଲେ?
କମ୍ପ୍ଲେନ୍
କଣ ପାଇଁ ଆପଣଙ୍କୁ ନିର୍ଯାତନା ଦିଆଯାଉଥିଲା?
ମୋର 6 ବର୍ଷ ହେଇଗଲାଣି ବାହାଘରକୁ। ତ ନିର୍ଯାତନା, ଏଇ ଗାଡ଼ି ଦିଅ, ସେଇ ଗାଡ଼ି ଦିଅ, ଏବେ ପଇସା ମୋର 10 ଲକ୍ଷ ଟଙ୍କା ଦରକାର ଅଛି, ମୁଁ ଘର କରିବି। ଘର ଅଲରେଡ଼ି କରାହେଇଛି, ସେଠି 3 ମହଲା ଘର କରାହେଇଯାଇଛି, ବାପା ଯାଇକି କରିଥିଲେ। ତାପରେ ଅଲଗା ଅଲଗା ଡିମାଣ୍ଡ ତାଙ୍କର, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଡିମାଣ୍ଡ ତାଙ୍କର ବଢ଼ି ଚାଲିଛି। ବୁଲେଟ୍ ଗାଡ଼ି ଦିଅ, ବୁଲେଟ୍ ଗାଡ଼ି ଦିଆହେଲା। ଥାର୍ ଦିଅ, ଥାର୍ ଗାଡ଼ି ଦିଆହେଲା। ତାପରେ ଏବେ ପୁଣି ଆହୁରି ତା ଉପରେ ତା ଉପରେ ବଢ଼ି ଚାଲିଛି, ତାଙ୍କର ଡିମାଣ୍ଡଟା ବଢ଼ି ଚାଲିଛି। ମୋତେ ବାଡ଼ାବାଡ଼ି କରିଥିଲେ, ବାଡ଼ାବାଡ଼ି କରିକି ଭ୍ରୂଣ ହତ୍ୟା କରିଥିଲେ। ମେଡ଼ିସିନ ଦେଇଥିଲି, କହିଥିଲେ କି କାହାକୁ ଯଦି ମୁଁ ମେଡ଼ିସିନ ଦେଉଛି କାହାକୁ କହିବି ଯଦି, ଆଉ ମୋର 5 ବର୍ଷର ଯେଉଁ ଗୋଟେ ଝିଅଟା ଅଛି ତାକୁ କାଟିକି ପକେଇଦେବି, ସେ ସ୍କୁଲ ଯାଉଛି ମୁଁ କିଡ଼ନାପ୍ କରିନେବି, ଏମିତି ସବୁ ଧମକ ଦେଇଥିଲେ। ନାଇଁ, ଏବେ ଯେଉଁ ମୋତେ ଫେବୃଆରୀ ମାସରେ ମୋତେ ଯେଉଁ ବାଡ଼ାବାଡ଼ି କରିଥିଲେ, ମୋର ଛୁଆ ଯେଉଁ ନଷ୍ଟ ହେଇଥିଲା, ମୁଁ ଆସିକି ବାପାଙ୍କ ଘରେ ରହିଯାଇଛି। ଅଧିକ ବ୍ଲିଡ଼ିଂ ହେଲାଠୁ କଟକର ତ୍ରିଶୁଳିଆ ଆରୋଗ୍ୟ ମେଡ଼ିକାଲକୁ ନିଆହେଇଥିଲା। ନା, ମୁଁ ହୋସ୍ ନଥିଲି, ଅଧିକରୁ ଅଧିକ ବ୍ଲିଡ଼ିଂ ହେଉଥିଲା। ମେଡ଼ିସିନ
ମେଡିସିନ ଖାଇଲା ପରେ ବ୍ଲିଡିଂ ହେଲା ନା ପୂର୍ବରୁ?
ନା, ମେଡ଼ିସିନ ଖାଇଲା ପରେ। ସେଠି ହିନ୍ଦୋଳରେ ଯେତେବେଳେ ଥିଲି ସେତେବେଳେ ମୋତେ ମେଡ଼ିସିନ ଦିଆହେଲା। ତ ସେଠି ବ୍ଲିଡ଼ିଂଟା ନ କମିଲାଠୁ